ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଅନେକ ଗୁଡ଼ିଏ ପ୍ରକ୍ରିୟା ଦେଇ ଯାଇଥାଏ। ଏଥିରେ ଅନେକ ଗୁଡ଼ିଏ ଅତିରିକ୍ତ ତତ୍ତ୍ୱ ସାମିଲ କରାଯାଇଥାଏ ଏବଂ ଏହାକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାରର କେମିକାଲ ଓ ପ୍ରିଜର୍ଭେଟିଭକୁ ଦିଆଯାଇଥାଏ, ଯେପରିକି cold drinks, chips, chocolate, candy, ice cream, packaged food, chicken nuggets, hot dog, burger ଭଳି ଅନେକ ଖାଦ୍ୟ ରହିଛି। ଏହିପରି ଖାଦ୍ୟକୁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ କୁହାଯାଏ। ଯେଉଁ ଲୋକମାନେ ଅଲ୍ଟ୍ରା ପ୍ରୋସେସ୍ଡ ପଦାର୍ଥର ସେବନ କରନ୍ତି, ସେମାନଙ୍କ ମଧ୍ୟରୁ 14% ବ୍ୟକ୍ତିଙ୍କ ନିକଟରେ କୌଣସି କୌଣସି କାରଣରୁ ମୃତ୍ୟୁର ସଂକେତ ଦେଖିବାକୁ ମିଳିଥାଏ। ଏହି ରିସର୍ଚ୍ଚରେ 21% ବ୍ୟକ୍ତି ହାର୍ଟ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ଏମାନଙ୍କ ହାର୍ଟରେ ବ୍ଲକେଜର କାରଣ ମଧ୍ୟ ଏହି ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ରହିଥିଲା ଏବଂ ଏହାଛଡ଼ା ହାର୍ଟ ଆଟାକ୍ର ସମସ୍ୟା ମଧ୍ୟ ଏହି ଧରଣର ଖାଦ୍ୟ ପଦାର୍ଥ ଥିଲା। ଏହି ଅଧ୍ୟୟନରେ ଏହା ମଧ୍ୟ ଦେଖିବାକୁ ମିଳିଥିଲା ଯେ ଯେଉଁ ଲୋକମାନେ ଅଧିକ ମେଣ୍ଟାଲି ଡିପ୍ରେସନରେ ରହିଥାନ୍ତି କିମ୍ବା ଡିପ୍ରେସନକୁ ଏଡ଼ାଇବାକୁ ଚାହିଁଥାନ୍ତି, ସେମାନେ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରନ୍ତି। ନଚେତ୍ ଅଧିକ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରିବା ଦ୍ୱାରା ଡିପ୍ରେସନର ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ନିଦ୍ରାହୀନତାର ମଧ୍ୟ ଏହି ଖାଦ୍ୟ ଗୋଟିଏ ବଡ଼ କାରଣ। ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ସେବନ କରିବା ଦ୍ୱାରା ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ ଭଳି ସାଂଘାତିକ ସମସ୍ୟା ଦେଖାଯାଇଥାଏ ଏବଂ ଏହିସବୁ ରୋଗ ଧୀରେ ଧୀରେ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ଅତ୍ୟଧିକ ମେଦବହୁଳତାର ଗୋଟିଏ କାରଣ ହେଉଛି ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍। ନିୟମିତ ଭାବରେ ଏହାକୁ ସେବନ କରିବା ଦ୍ୱାରା ଆମେ ଓଜନ ବୃଦ୍ଧିର ସମ୍ମୁଖୀନ ହୋଇଥାଉ ଏବଂ ଧୀରେ ଧୀରେ ଅନ୍ୟ ରୋଗ ଆଡ଼କୁ ଅଗ୍ରସର ହୋଇ ମୃତ୍ୟୁ ମୁଖରେ ପଡ଼ିଥାଉ।